ସେତେବେଳେ ତାଙ୍କ ପାଖରେ ଶମୀକ ଋଷି ପହଞ୍ଚନ୍ତି। ଜୀବନରେ ସିନା ତୁମେ ଗୋଟେ ବିରାଟ ବଡ ଭୁଲ କରିଦେଲ ବୋଲି ଭାବୁଛ, ଇଏ ତୁମେ ଭୁଲ କରିନ। ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତି, ଜାନାମି ନ ଧର୍ମಂ ନ ଚ ମେ ନିବୃତ୍ତି। ଏ ସଂସାରରେ ଆପଣମାନେ କଣ ଭୁଲ କରୁଛନ୍ତି, କଣ ଠିକ କରୁଛନ୍ତି, ଆପଣମାନେ ମଧ୍ୟ ଜାଣିପାରୁନାହାନ୍ତି। ଏ ସେ କଳିର ପ୍ରଭାବ। କେଉଁ ମଣିଷ କେବେ ହେଲେ ଚାହୁଁନି ମୁଁ ଭୁଲ କରି ବସିଛି, କିନ୍ତୁ ସେ ସମୟ ପରିସ୍ଥିତି ସଙ୍ଗ ଯେସା ସଙ୍ଗେ ସାର, ଆମେ ଯେଉଁଭଳି ସଙ୍ଗ କରିବା ଆମ ଭିତରେ ସେଇଭଳି ରଙ୍ଗ ସୃଷ୍ଟି ହେବ। ସେଇଥିପାଇଁ ତ କୁହାଯାଇଛି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଏଇ କଥାକୁ ଜାଣିପାରିଛନ୍ତି ବୋଲି ରାଜା ପରୀକ୍ଷିତ ଧନ ଅଛି, ସମ୍ପତ୍ତି ଅଛି, କୋଉଥିରେ ବି ତାଙ୍କ ପାଖରେ ଅଭାବ ନାହିଁ। କିନ୍ତୁ ଆପଣମାନେ ଦେଖନ୍ତୁ, ସେ ଧନ ସମ୍ପତ୍ତି ଭିତରେ ବାନ୍ଧିକି ରହିଲେ। ଆପଣମାନେ ବର୍ତ୍ତମାନ ହଉଛନ୍ତି ସମସ୍ତେ ପରୀକ୍ଷିତ। ଏ ସଂସାରରେ ଯିଏ ବି ପରମାତ୍ମାଙ୍କ ଦ୍ୱାରା ରଚିତ, ଆପଣମାନେ ବର୍ତ୍ତମାନ ପରୀକ୍ଷିତ ହେଇଯାଇଛନ୍ତି। ଆଉ ଆପଣମାନେ ହଉଛନ୍ତି ନିଜେ ନିଜ ଉପରେ ବର୍ତ୍ତମାନ ରାଜା। ଆପଣମାନେ କଣ ସାଥିରେ ଘର ଦ୍ୱାର ଧନ ସମ୍ପତ୍ତି ଗଡରେଜ ପଛପଟ ବାନ୍ଧିକି ନେଇକି ଆସିଛନ୍ତି? କେହି ବି ଗଡରେଜ ବାନ୍ଧିକି ଆଣିନାହାନ୍ତି, ସବୁ ଛାଡି ଦେଇକି ଆସିଛନ୍ତି। ଆଉ ଆପଣମାନେ ବର୍ତ୍ତମାନ ଅନୁଭବ କରୁଛନ୍ତି ଭଗବାନ ତାଙ୍କର କଥାମୃତ। ରାଜା ପରୀକ୍ଷିତ ସେଇଭଳି ଭାବେ ସବୁ କିଛି ପରିତ୍ୟାଗ କରିଦେଇ ଗଙ୍ଗା ନଦୀ କୂଳକୁ ଚାଲି ଯାଇଥିଲେ। ଗଙ୍ଗା ନଦୀ କୂଳରେ ବସି ରହିଛି। 7 ଦିନ ଭିତରେ ତାଙ୍କୁ ମୃତ୍ୟୁ ଆସିକି ପହଞ୍ଚିଲା। ପୁଣି ସୁନିଶ୍ଚିତ ଶୃଙ୍ଗୀ ଅଭିଶାପ ଦେଇଛନ୍ତି, 7 ଦିନ ଭିତରେ ମୃତ୍ୟୁ ସୁନିଶ୍ଚିତ। ପ୍ରିୟ ସଜ୍ଜନ, କେବଳ କଣ ରାଜା ପରୀକ୍ଷିତଙ୍କୁ 7 ଦିନ ଭିତରେ ମୃତ୍ୟୁ ସୁନିଶ୍ଚିତ? କଣ ଆପଣମାନଙ୍କ ଜୀବନରେ, ସେବକ ଜୀବନରେ କଣ 7 ଦିନ ଭିତରେ ମୃତ୍ୟୁ ନାହିଁ? ଏଇ 7ଟି ସୋମ, ମଙ୍ଗଳ, ବୁଧ, ଗୁରୁ, ଏଇ ବାର ଭିତରେ, ଏଇ 7 ବାର ଭିତରେ ଆମର ମୃତ୍ୟୁ ଘଟିବ ନା ଆପଣଙ୍କ ପାଇଁ ଗୋଟେ ଅଧିକ ବାର ସୃଷ୍ଟି ହବ? କାହା ପାଇଁ ବି ଗୋଟିଏ ଅଧିକ ବାର ସୃଷ୍ଟି ହବ? ଆଉ ଏଇ କଥାକୁ ଜାଣିପାରିଥିଲେ ରାଜା ପରୀକ୍ଷିତ। ଜାଣିପାରିଲେ ଏଇଥିପାଇଁ, ସେତେବେଳେ ପର୍ଯ୍ୟନ୍ତ ସେ ରାଜ୍ୟ ଭିତରେ ଥିଲେ, ଧନ ସମ୍ପତ୍ତି ରାଣୀମାନଙ୍କ ପାଖରେ କେବଳ ଆନନ୍ଦ କରୁଥିଲେ, ପିତା ପିତାମହ ମାନେ ଧନ ସମ୍ପତ୍ତି ରଖିଦେଇକି ଯାଇଛନ୍ତି। କିନ୍ତୁ ଆଜି ଯେତେବେଳେ ଶମୀକ ଋଷିଙ୍କର ଭେଟ ପାଇଛନ୍ତି, ଶମୀକ ଋଷି କୋଉ କଥା କହିଲେ? କହିଲେ ତୁମେ ଗଙ୍ଗା ନଦୀ କୂଳକୁ ଚାଲିଯାଅ, ଏ ଧନ ସମ୍ପତ୍ତି ପ୍ରତି ଲୋଭ ରଖ। ଏହାର ଅର୍ଥ ନୁହଁ ପ୍ରିୟ ସଜ୍ଜନ, ମୁଁ ଆପଣମାନଙ୍କୁ କହୁନି ଯେ ଧନ ସମ୍ପତ୍ତି ଆପଣ ଛାଡ଼ି ଦିଅନ୍ତୁ ନା। ଆମ ସମସ୍ତଙ୍କ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁ ରହିବ। ଆପଣ ଜଙ୍ଗଲ ଭିତରେ ରହିଲେ ରହିବ, ଆପଣ ଘରେ ରହିଲେ ରହିବ, ଆପଣ ଯୋଉଠି ଗଲେ ବି ସିଏ ଆପଣଙ୍କ ପଛେ ପଛେ ଯିବ। କାରଣ ଆପଣମାନେ ଏଇ ପବନ ନଉଛନ୍ତି, ମୋ ପାଇଁ କଣ ଗୋଟେ ସ୍ୱତନ୍ତ୍ର ପବନ ସୃଷ୍ଟି ହେବ? ସେଇ ଅମ୍ଳଜାନ ସମସ୍ତ। କିନ୍ତୁ ଗୋଟିଏ କଥା ପ୍ରିୟ ସଜ୍ଜନ, ଆପଣମାନେ ମନେ ରଖନ୍ତୁ, କଣ ଆମ ପାଇଁ ଅଲଗା? ସିଏ ହଉଛି ଭଗବତ ଗୁରୁ କୃପା। ରାଜା ପରୀକ୍ଷିତଙ୍କ ପାଖରେ ଯେଉଁ ସାଧୁ ଆସିକି ପହଞ୍ଚିଥିଲେ, ଗୁରୁ ଆସିକି ପହଞ୍ଚିଥିଲେ, ଗୁରୁ ତାଙ୍କୁ ପ୍ରକୃତର ମାର୍ଗ ବତେଇ ଦେଲେ। ସବୁ ରହିବ, କିନ୍ତୁ ମୋ ବିଶ୍ୱପ୍ରେମୀ ଭଳିଆ କୁହନ୍ତି, କାମ, କ୍ରୋଧ, ଲୋଭ, ମୋହ ଏ ସମସ୍ତ ଭିତରେ ରହିବ, କିନ୍ତୁ ତା ପୂର୍ବରୁ ଆମେ ଅଯଥା ଲଗେଇଦେବା। ଅଯଥା ନ ରହୁ, କିନ୍ତୁ ଅଯଥା ନ ରହୁ, ଯାହାକି ଆମ ଜୀବନକୁ ଦୁଃଖମୟ କରିଦେବ। ତ ଗୁରୁଙ୍କର ଭେଟ ପାଇଯାଇଛନ୍ତି, ସାଧୁଙ୍କର ଭେଟ ପାଇଯାଇଛନ୍ତି। ସାଧୁ ରୂପୀ ଶମୀକ ଋଷି ତାଙ୍କୁ ବାଟ ବତେଇ ଦେଉଛନ୍ତି, ତୁମେ ଯାଅ ଗଙ୍ଗା ନଦୀ କୂଳକୁ।
ଭାଗବତ ସେଇଥିପାଇଁ କହିଲେ, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ।
ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ।
ଏ ସାଧୁତାର ମନୋଭାବ। ଆମେ ବର୍ତ୍ତମାନ ଯୋଉ କଥାମୃତ ଆଲୋଚନା କରୁଛେ, ଇଏ ହଉଛନ୍ତି ସେଇ ପ୍ରଭୁଙ୍କର କଥା। ଇଏ ମଧ୍ୟ ଆମ ପାଠ ହେଇଯାଇଥିଲେ ମଧ୍ୟ ଆମ ଭିତରେ ମଳୟ ଚନ୍ଦନର ବାସନା ସେଇଠି ବହି ବହି ଆସିବ, ଚନ୍ଦନ କରିଦେବ ଆମକୁ। ରାଜା ପରୀକ୍ଷିତ ସବୁ ଧନ ସମ୍ପତ୍ତି ଯାଇ ସବୁ ଛାଡ଼ି ଦେଇ ଗଙ୍ଗା ନଦୀ କୂଳରେ ବସି, ଗଙ୍ଗା ନଦୀ କୂଳରେ ବସି ଯାଇକି ସେ ପ୍ରଭୁଙ୍କୁ ଡାକୁଛନ୍ତି, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯେତେବେଳେ ସେ ସବୁ କିଛି ପରିତ୍ୟାଗ କରିଦେଇଛନ୍ତି, ସେ ନିରାଶ୍ରୟ ହେଇଯାଇଛନ୍ତି, ତାଙ୍କୁ ଯେତେବେଳେ କେହି ନା ଧନବନ୍ଧୁ ନା ଜନବନ୍ଧୁ, ତାଙ୍କୁ କେହି ବି ସାହସ ଦେଇପାରୁନାହାନ୍ତି। 7 ଦିନ ଭିତରେ ତାଙ୍କୁ ତକ୍ଷକ ନାଗ ଦଂଶନ କରିବ ବସି ଯାଇଛି। ମୃତ୍ୟୁ ଆସିକି